କୁମ୍ଭୀର ମୁଖରେ ପେଲି ଦେଇଛି ବାପ। ମୋ ବାପେରି ତତେ ଜନ୍ମ ଦେଇ ତତେ କୁମ୍ଭୀର ମୁଖରେ ପେଲି ଦେଇଛି। ମୁଁ ତୋ ବିନା କେମନ୍ତେ ବଞ୍ଚିକି ରହିପାରିବି ରେ ବାପ? ଆ ପୁତ୍ର ଭୀମସେନ, ମୋ ବଳିଷ୍ଠ ବଳବାନ ପୁତ୍ର, ଆ ପୁତ୍ର ଭୀମସେନ, ଆ।
ମୁଁ କେମିତି ତତେ ଧୈର୍ଯ୍ୟ ଧରିକି ବଞ୍ଚିବି ପୁଅ? ତୋ ବିନା ମୁଁ କେମିତି ବଞ୍ଚିବି? ମୋ ବଳିଷ୍ଠ ବଳବାନ ପୁଅ, ତତେ କୁମ୍ଭୀର ମୁଖରେ ଦେଇଦେଲି ରେ ପୁଅ, କୁମ୍ଭୀର ମୁଖରେ ଦେଇଦେଲି। ଭୀମା, ମୋ ଭୀମା।
କାଇଁ ଛାଡ଼ି ଗଲୁ ବାପା ବୀର ଭୀମସେନ? ବାପା ଭୀମା, ଆରେ ତୁ କୋଉଠି ରହିଯାଇଛୁ ରେ ମୋ ବାପା?
ଶୀଘ୍ର ଆସ ପୁଅ।
କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ।
ମୋ ପାଖରେ ଚାଲିଆ ବାପ।
କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। ବହୁ କଷ୍ଟ ସହି ବାପା ତତେ ପାଇଥିଲି, ସମ୍ଭାଳି ନ ପାରିଲି ତ ଅଳିଅର ଗଳି।
ଆ ବାପ, ଆ ମୋ ପାଖରେ ଚାଲିଆ ବାପ।
10 ମାସ ଗର୍ଭେ ଧରି ମୁଁ ହୀନ ପାପିନୀ।
ଆ ବାପ।
10 ମାସ ଗର୍ଭେ ଧରି ମୁଁ ହୀନ ପାପିନୀ। ଦିଗନ୍ତରେ ଆଜି ତତେ ଖାଇ ମୁଁ ଜୀବନ।
ଆ ପୁତ୍ର, ଆସ ଆସ
କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ।
ମା, ଭାଇକୁ ଆମର କୁମ୍ଭୀରକୁ ଦେଇଦେଲୁ। ଯଦି ବଣରେ କୌଣସି ବିପଦ ପଡ଼େ, ସେ ବିପଦରୁ କିଏ ଆମକୁ ପାରି କରିବ ମା? କିଏ ଆମକୁ ପାରି କରିବ?
ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ତୁମମାନଙ୍କୁ ପାରି କରିବାକୁ କେବଳ ଅଛନ୍ତି ବାବୁ ଶ୍ରୀକୃଷ୍ଣ। ତୁମେ ତାଙ୍କୁ ଆଶ୍ରିତ କର, ସେ ତୁମର ସଖା। ଏଇ ତ ଭୀମ କୁମ୍ଭୀର ମାରି ଫେରି ଆସିছে ପରି ଜଣାପଡୁଛି, ତାରି କଣ୍ଠସ୍ୱର ପରି ଜଣାପଡୁଛି ବାପ। ଆମେ
ଭାଇ, ମୁଁ ଆସୁଛି, ଆସୁଛି। ଆରେ ମା, ମୁଁ ଏଥର ଆସିଯାଇଛି ମା। କୁମ୍ଭୀର ମୋର କିଛି କ୍ଷତି କରିପାରିଲାନି। କୁମ୍ଭୀରଙ୍କ ଗର୍ଭରେ ବିସ୍ଫୋରଣ ଧାରଣ କରି ପେଟ ଛିଡ଼ି ବାହାରି ଆସିଛି ମା। ଗର୍ଭପାଟି କୁମ୍ଭୀର ମରିଯାଇଛି।
ଧନ୍ୟ ଧନ୍ୟ ପୁତ୍ର ମୋର, ବଳିଷ୍ଠ ବଳବାନ। ତୋ ପରି ପୁତ୍ର ଭାଇ ଏ ପୃଥିବୀକୁ ନିଜ କନଭବ ଆ ଆଲିଙ୍ଗନ କରୁଛି ପୁଅ। ଆ ମୋ ପାଖରେ ଚାଲି ଆରେ ବାପ।
ଏ ଭାଇ ଭୀମ, ସତରେ ତୁ କୁମ୍ଭୀର ମାରି ଫେରି ଆସିଛୁ? ଆରେ ଭାଇ ଭୀମ, ତତେ ନ ଦେଖିଲା ବେଳକୁ ନା ମୁଁ ଧୈର୍ଯ୍ୟ ଧରି ପାରୁନଥିଲି ଭାଇ। ଆ ମୋ ଛାତିରେ ଥରେ ଲାଗିଯା। ଆ ଭାଇ, ମୁଁ ମଧ୍ୟ ତତେ ଟିକେ ଆଲିଙ୍ଗନ କରିବି। ଆ ଭାଇ ଭୀମ।
ଭାଇ ଧର୍ମରାଜ, ନକୁଳ, ସହଦେବ, ଅର୍ଜୁନ, ଆରେ ମୁଁ କଣ ତୁମକୁ ରାଗୁଛି ନା? ତୁମକୁ କେବେ ମଧ୍ୟ ରାଗିବିନି। ଆସ, ତୁମକୁ କାଖେଇ କରି ଏଇ ଜଙ୍ଗଲ ପାରି କରି ନେଇଯିବି। କାହିଁକି ନା ଦୁର୍ଯ୍ୟୋଧନର ବେଣ୍ଟକାର ମାନେ ଏଇ ବଣରେ ବୁଲୁଥିବେ, କାଳେ ଦେଖିଲେ ଆମକୁ କହିଦେବେ। ଏ ବଣ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା। ଆରେ ଚାଲ ଭାଇ, ଆରେ ଚାଲ ମା, ଆରେ ଚାଲ, ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲ ପୁତ୍ର, ମୋ ପାଇଁ ଅପେକ୍ଷା କରି ଫଳମୂଳ ସଂଗ୍ରହ କରି ଆଣିବୁ ରେ ବାପ। ମୁଁ ଭୋକରେ ସମ୍ଭାଳି ପାରୁନି ନା ରେ ପୁଅ।
ମା, ତୁ କିଛି ବ୍ୟସ୍ତ ହନି। ଚାଲ ଅନ୍ୟ ସ୍ଥାନକୁ ଯାଇ ମୁଁ ତୋ ପାଇଁ, ଆରେ ତୁମମାନଙ୍କ ପାଇଁ ପାଚିଲା ପାଚିଲା ଫଳ ଆଣି ଦଉଛି ମା। ତୁ ଟିକେ ଧୈର୍ଯ୍ୟ ଧର। ଆରେ ଚାଲ, ଅନ୍ୟ ସ୍ଥାନକୁ ଚାଲ। ମୁଁ ନିଶ୍ଚୟ ତୁମକୁ ଫଳମୂଳ ଖୋଜି ଆଣିଦେବି ମା। ତୁ କିଛି ବ୍ୟସ୍ତ ହନି, ଚାଲ।
ଆରେ ବାପ, ଚାଲ।
ହଉ ମା।
ତାହେଲେ ଚାଲନ୍ତୁ ଭାଇ, ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଆମ ଅନ୍ୟ ସ୍ଥାନକୁ ଚାଲିଯିବା।
କଣ୍ଟା ଖୁଣ୍ଟା ଏମିତି ଝୁଣ୍ଟି ହେଇଥାଏ। ଏଇ ସମୟରେ ଭୀମସେନ କାହାକୁ କାନ୍ଧରେ, କାହାକୁ ମୁଣ୍ଡରେ ଆଉ କାହାକୁ କାଖରେ ଜାକିକି ପାରିକରି ନେଉଥାଏ ଜଙ୍ଗଲ ଗୁଡ଼ାକ। ବର୍ତ୍ତମାନ କେମିତି ଫଳମୂଳ ସଂଗ୍ରହ କରୁଛି ସେଇ ଦୃଶ୍ୟ ଦେଖିବା। ବର୍ତ୍ତମାନ ଏହି ସମୟରେ ଶୁଣନ୍ତୁ ଗୋଟାଏ ବିଶେଷ ଘୋଷଣା। ଖୁଡ଼ଖୁଡ଼ିଆ ଷ୍ଟାଫ ଭାଇମାନେ ଗୁରୁଙ୍କୁ 200 ଟଙ୍କା ପ୍ରଦାନ କରିଛନ୍ତି। ଏଣୁ ବାବୁମାନଙ୍କୁ ସତ୍ୟ ସନାତନ ମହାପ୍ରଭୁ ଅଶେଷ ମଙ୍ଗଳ କରନ୍ତୁ। ଜୟ କଳା ଏବଂ କଳାକାର। ତତ୍ସଙ୍ଗେ ସଙ୍ଗେ ଡଙ୍ଗରିଗୁଡ଼ାର ପୁକାର ବାବୁ ଡଙ୍ଗାବାଲା ବା ନାଉରିଆକୁ 50 ଟଙ୍କା ପ୍ରଦାନ କରିଛନ୍ତି। ମା ଗାୟତ୍ରୀ ଦେବୀ ଅଶେଷ ମଙ୍ଗଳ କରନ୍ତୁ। ଜୟ କଳା ଏବଂ କଳାକାର। ମାଜିଗୁଡ଼ା ମଦନ ଆଉ ସୁଦର, ତତ୍ସଙ୍ଗେ ସଙ୍ଗେ ଦୈତାରୀ, ଏମାନେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଜୁନାପାଣିର ମନ୍ଧର, ସମସ୍ତେ ମିଶିକି ଏମିତି ପୁରସ୍କାର କରିଥିବା ହେତୁ ତାଙ୍କେ ମଧ୍ୟ ଭଗବାନ ଅଶେଷ ଅଶେଷ ମଙ୍ଗଳ କରନ୍ତୁ। ଜୟ କଳା ଏବଂ କଳାକାର।
ଆରେ ବାহ, କି ସୁନ୍ଦର ସୁନ୍ଦର ଫଳ ଗୁଡାକ ପାଚିକି ମୋ ନାସାରେ ବାହାରି ଆସୁଛି, ବାସ୍ନାଟା ପୁରା ବାହାରି ଆସୁଛି। ଓ, ଏଇ ତ କଦଳୀ, ଜାମୁକୋଳି, ଅଇଁଳା, ପିଜୁଳି, ପଣସ, ସପୁରୀ, ଲିଚୁ, ଓ କେତେ ଗୁଡା ଫଳ ରହିଅଛି ଏଇ ମଧୁବନ ତଥା ଭିତରେ। ଏଥର ମୁଁ ଆନନ୍ଦରେ ତୋଳିବି ଆଉ ମୋ ପେଟେ ଭରି ଖାଇବି, ତାପରେ ମୋ ମାତା ଭ୍ରାତାଙ୍କ ପାଇଁ ନେଇକି ଯିବି ନା। ଆଉ ଏଇ ତ ତୋଳିକି ଟିକେ ମୁଁ ଟେଷ୍ଟ କରିକି ଦେଖିବି। ନମ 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 ନମ। ବାବା ବାବା ବାବା, ବାহ, କି ସୁଆଦିଆ ମ, ଏତେ ସୁନ୍ଦର ସୁଆଦିଆ ଫଳ ଗୁଡାକ। ବାহ ବାହ। ଆରେ ଫଳମୂଳ ଖୋଜିବୁ ନାହିଁ, ଫଳମୂଳ ଖୋଜିବୁ ନାହିଁ, ସେ ପବନ କୁମାର, ସେ ପବନ କୁମାର। ଆରେ ପାଚି ଫଳ ଝଡ଼ି ପଡୁଛି ମଧୁବନ ଭିତର। ଏତେ ସୁନ୍ଦର ଫଳ ଗୁଡାକ ପାଚିକି ଝଡ଼ି ପଡି ଯାଇଛି। ଆରେ ଅତି ଆନନ୍ଦ ଲାଗୁଛି ମତେ ଏଇ ମଧୁବନ ଭିତରକୁ ବସିକି, କି ଆନନ୍ଦ! ତୋଳିକି ଖାଇବି। ଆରେ ପାଚି ଫଳ ଝଡ଼ି ପଡୁଛି ମଧୁବନ ଭିତର।
ବଡ଼ ମାନଙ୍କୁ ବୀର ଡାଳ ଭାଙ୍ଗିଣ, ବୀର ଡାଳ ଭାଙ୍ଗିଣ। କ୍ଷୁଧାରେ ଆରତ ହୋଇଣ କଲା ସୁସ୍ଥେ ଭୋଜନ। ବାह ବାह ବାହ ବାହ, କି ମିଠା, କେତେ ସୁଆଦିଆ ଏ ଫଳ। କ୍ଷୁଧାରେ ଆରତ ହୋଇଣ କଲା ସୁସ୍ଥେ ଭୋଜନ। ଆରେ ସେନା ଘଣ୍ଟେ ଶରୀର, ଆରେ ସେନା ଘଣ୍ଟେ ଶରୀର, ଡାଳ ପତ୍ର ବିଞ୍ଚାଇ, ଡାଳ ପତ୍ର ବିଞ୍ଚାଇ, ବୃକ୍ଷ ଛାୟା ତଳେ ଆନନ୍ଦେ ବୀର ପଡ଼ିଲା ଶୋଇ। ଓ କି ସୁନ୍ଦର ଲାଗିଲା ଏଥର, ମୋ ପେଟଟା ପୁରା ଭର୍ତ୍ତି ହେଇଯାଇଛି। ଏଇ ବୃକ୍ଷର ଛାୟା ତଳେ ଟିକେ ମୁଁ ବିଶ୍ରାମ କରିବି। ଆରେ ଏ ବୃକ୍ଷ ଛାୟା ତଳେ ଆନନ୍ଦେ ବୀର ପଡ଼ିଲା ଶୋଇ, ବୃକ୍ଷ ଛାୟା ତଳେ ଆନନ୍ଦେ ବୀର ପଡ଼ିଲା ଶୋଇ। ଆରେ ମଧୁବନ ରାଜା କିନ୍ନର, ମଧୁବନ ରାଜା କିନ୍ନର, ଦତ ସେ ବଣେ ଥାଇ, ଦତ ସେ ବଣେ ଥାଇ, ରମ୍ୟର ଗନ୍ଧ ଭାରି ଦଇତ ଚତୁର୍ଦିଗେ ଖୋଜଇ। ରମ୍ୟର ଗନ୍ଧ ଭାରି ଦଇତ ଚତୁର୍ଦିଗେ ଖୋଜଇ।
ଆଜି ଏଇ ମଧୁବନ ଭିତରକୁ ନର ବାସ୍ନା କାଇର ବାହାରି ଆସୁଛି ବେ। ନର ବାସ୍ନାଟା ଆଜି ମତେ ଏଇ ବନାସାରେ ବାହାରି ଆସୁଛି। କି ନର ବାସ୍ନାଟା ବେ! ସେଇ ନରକୁ ଆଜି ଦେଖିଲେ ନା ଚକଟି ରଗଡ଼ି ଖିନ୍ନ ଭିନ୍ନ କରି ଆଜି ମୁଁ ତାକୁ ଖାଇଦେବି ବେ। ଆଜି ସେଇ ମାନବଟା ମୋ ଆହାର ହବ। ବହୁତ ଦିନ ହେଲା ନର ମାଂସଟା ମୁଁ ଖାଇନି ବେ। ଆଜି ତାକୁ ଚକଟି ରଗଡ଼ି ଖିନ୍ନ ଭିନ୍ନ କରି ଖାଇଦେବି ବେ। ଆଜି ଖାଇବି, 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 ଖାଇବି।
ହୋଇ ଆଚମ୍ବିତ ନରଗଣ୍ଡ ବାସ ଭାରି ହଜଇ ମନସ୍ଥ। ଆରେ ନରଗଣ୍ଡ ବାସ ଭାରି ହଜଇ ମନସ୍ଥ। ଭଦ୍ର କବ ଚର ସୁତ ବହୁ ବଳ ନୃପନାଥ।
ଆବେ ଶଳା ମାନବ କୋଉଠି ରହିଯାଇଛି ବେ?
ସେଇ ମାନବକୁ ଦେଖିଲେ ଆଜି
ଛକଟି ରଗଡ଼ି ଘେଣ୍ଟ ଭେଣ୍ଟ କରି ଖାଇଦେବି।
ଇନ୍ଦ୍ର ଚନ୍ଦ୍ର କୁବେରକୁ ନ ଗଣଇ ସେ ଦୈତ୍ୟ। ଧରି ଗଦାବର ଦିଶେ ଭୟଙ୍କର, ଧରି ଗଦାବର ଦିଶେ ଭୟଙ୍କର, ବିକଟ ମୂର୍ତ୍ତି ତାର ଯେଣେ ଗଳା ଭୂତ। ଆରେ ବିକଟ ମୂର୍ତ୍ତି ତାର ଯେଣେ ଗଳା ଭୂତ। ଭାବିଏଛ ନରକାଶ ଖୋଜେ ବନ ଭୂମି ଦେଶ। ଦୂରରୁ ଦେଖିଲା ଭୀମ ଘର ନିଦ୍ରା ରେ ଅବଶ। ଆରେ ଭାବିଏଛ ନରକାଶ ଖୋଜେ ବନ ଭୂମି ଦେଶ। ଦୂରରୁ ଦେଖିଲା ଭୀମ ଘର ନିଦ୍ରାରେ ଅବଶ। ଧାଇଁ ଯାଇ କରେ ବୃକ୍ଷ ବ୍ୟବହାର, ଆରେ ଧାଇଁ ଯାଇ କରେ ବୃକ୍ଷ ବ୍ୟବହାର, ଅଙ୍ଗମଣି ବୀର ଉଠେ ପବନର ସୁତ। ଅଙ୍ଗମଣି ବୀର ଉଠେ ପବନର ସୁତ।
ଏ କୁଳଙ୍ଗାର ଦୈତ୍ୟ, କି କରେ ନିଦ୍ରା କରୁଛି ଭଙ୍ଗ? ପୁଣି ଆସି ବୃକ୍ଷେ ମାରି ଅଙ୍ଗରେ ମୋର। ନ ଜାଣୁ ନ ଜାଣୁ କରନ୍ତା ତୁମକୁ ଆସି ମୋ ନିଦ୍ରା କରୁଛୁ ଭଙ୍ଗ।
ତୁମ ଖାଦ୍ୟ ହେବ ଆଜି, ତୁମ ଖାଦ୍ୟ ହେବ ଆଜି।
ଆରେ, ତୁ ମତେ ଖାଇବୁ? ବେଶ, ମୁଁ ବି ଅଛି ପ୍ରସ୍ତୁତ। ଦେଖାଯାଉ ଶକ୍ତିର ପରୀକ୍ଷା, କାହାର ଶକ୍ତି କେତେ। ଆରେ, ତୁ ପରା ଖାଇବୁ ମତେ? ବେଶ, ଠିକ ଅଛି, ଖାଇଯା। ତୁ ମତେ ଖାଇଯା, ଦେଖିବି ତୁ ମତେ ଖାଇଯା। ଆସ।
ବେଶ, ତାହେଲେ ରଣ ପାଇଁ ପ୍ରସ୍ତୁତ ହେଇଯାବେ ମୂର୍ଖ ମାନବ। ଦେଖିବି ଆଜି ତୋର କିଏ ରକ୍ଷା କରିବ ମୋ ଠାରୁ। ଆଜି ତତେ ମୁଁ
ଏମିତି ଚକଟି ରଗଡ଼ି ଖିଣ୍ଡ ଭିଣ୍ଡ କରି ଖାଇଦେବି।
ହୋଇଯା ତାହେଲେ ପ୍ରସ୍ତୁତ, ଦେଖାଯାଉ ଶକ୍ତିର ପରୀକ୍ଷା। ଧର ହସ୍ତ କରିବାର ବିଳମ୍ବରେ ନାହିଁ ପ୍ରୟୋଜନ।
ମାତା ପିତାଙ୍କ ନିକଟେ ଯାଏ। ଏଇ କ୍ଷୀରର ଦତ୍ତକୁ କ୍ଷେଉନାଳ ମଧ୍ୟରେ ପିଇ ଦେଇ ଚାଲିଯିବି ମାତା ପିତାଙ୍କ ନିକଟରେ।